ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ରାଇରଙ୍ଗପୁର ଗସ୍ତ, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ। 147 ଶଯ୍ୟା ବିଶିଷ୍ଟ ଉପଖଣ୍ଡ ହସ୍ପିଟାଲ ଘୋଷଣା। ଖେଳର ବିକାଶ ପାଇଁ ନିର୍ମାଣ ହେବ ଷ୍ଟାଡିୟମ। ଫୋକସରେ ଆଦିବାସୀ ଭୋଟର। ଆଜି ବିଜେପି ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚା ମହାଅଧିବେଶନ ଉଦ୍ଯାପନୀକୁ ଆସିବେ ଅମିତ ଶାହା। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସମେତ 5000 ପ୍ରତିନିଧି ସାମିଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମିଶନ କାଶ୍ମୀର, ଲଦାଖ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। କହିଲେ, ଲୋକଙ୍କ ଆଶୀର୍ବାଦ ରହିଲେ ଆଗକୁ ଉଦ୍ଘାଟନ ପାଇଁ ଆସିବି। ଲେହର ପର୍ଯ୍ୟଟନ ବିକାଶ ଉପରେ ଗୁରୁତ୍ୱ। ବିହାରର ହାଜିପୁରରେ ସୀମାଞ୍ଚଳ ଏକ୍ସପ୍ରେସ ଲାଇନଚ୍ୟୁତ, ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି, 20ରୁ ଅଧିକ ଆହତ। ବିଭାଗୀୟ ଅଧିକାରୀ କହିଲେ, ଟ୍ରାକ୍ ଫାଟିଥିବାରୁ ହେଲା ଦୁର୍ଘଟଣା। ଏବଂ ଭାରତ ନ୍ୟୁଜିଲାଣ୍ଡ ଶେଷ ଦିନିକିଆ, 253 ରନ୍ର ବିଜୟ ଲକ୍ଷ୍ୟ ଅଡୁଆରେ kiwi team. Top order fail, ମାତ୍ର 38 ରନ୍ରେ ପାଭିଲିୟନ ଫେରିଲେ 3 ବ୍ୟାଟ୍ସମ୍ୟାନ୍।